ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବେ ଯେଉଁ ରାସନ କାର୍ଡ଼ ସବୁ ବନାଯାଉଛି ବା ନୂଆ କିମ୍ବା କରେକ୍ସନ୍ ରହୁଛି, ତାକୁ ସ୍ଥଗିତ କରିଦିଆଯାଇଛି। କିନ୍ତୁ ଏହା ଅଫିସିଆଲି କୌଣସି ପ୍ରକାର ଡିକ୍ଲେୟାର କରାଯାଇ ନାହିଁ। ଯଦି ଆପଣମାନେ ଏବେ ରାସନ କାର୍ଡ଼ କରୁଛନ୍ତି, ତାହା ହେବ ନାହିଁ। କିନ୍ତୁ ଯେଉଁ ଭାରତ ସରକାର ରହିଛନ୍ତି, ସିଏ କ'ଣ କରୁଛନ୍ତି ନା ଏବେ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ କରିଦେଇଛନ୍ତି। ଯଦି ଆପଣଙ୍କର କୌଣସି ଆପତ୍ତି କିମ୍ବା ଅଭିଯୋଗ ଥାଏ, ଆପଣ ଏଇ ନମ୍ବରରେ କଲ୍ କରି ଯୋଗାଯୋଗ କରିପାରିବେ। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଏ ରାସନ କାର୍ଡ଼ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଭିଡ଼ିଓରେ ମିଳିଯିବ। ଆପଣ କ'ଣ କରିବେ ନା ଅନଲାଇନ୍ ମାଧ୍ୟମରେ ଯେତେବେଳେ ଆପଣ ରାସନ କାର୍ଡ଼ ଆବେଦନ କରୁଛନ୍ତି, ସେତେବେଳେ ଆପଣ foododisha.in ଯାଇ ଅନଲାଇନ୍ ସର୍ଭିସ୍ ଉପରେ, ସିଟିଜନ୍ ସର୍ଭିସ୍ ଉପରେ ଯାଇ ଆପଣ ଏଠାରେ ଅନଲାଇନ୍ ଆବେଦନ କରିପାରିବେ। ରହିଛି ନ୍ୟୁ ଆବେଦନ ବା ନ୍ୟୁ କାର୍ଡ଼ ଯେଉଁ ରହିଛି, ସେଠି ଦେଖିପାରନ୍ତି। ଏଠି SFSS ରହିଛି, ତାକୁ ମଧ୍ୟ ଆବେଦନ କରିପାରିବେ। ଯଦି ଆପଣ କାହାକୁ ଯୋଡ଼ିବାକୁ ଚାହୁଁଛନ୍ତି, ତାହେଲେ ଆଡ଼ିସନ୍ ମେମ୍ବର ଉପରେ କ୍ଲିକ୍ କରିପାରିବେ। ଏଠି ମଧ୍ୟ ସେମ୍ ଜିନିଷ ରହିଛି, SFSS ମାଧ୍ୟମରେ ମଧ୍ୟ ଯୋଡ଼ିପାରିବେ। ଯଦି କାହାକୁ ଆପଣ ହଟାଇବାକୁ ଚାହୁଁଛନ୍ତି କିମ୍ବା କାଟିବାକୁ ଚାହୁଁଛନ୍ତି କିମ୍ବା ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଡିଲିଟ୍ ମଧ୍ୟ କରିପାରିବେ। ସେମ୍ ଜିନିଷ ଏପଟେ ମଧ୍ୟ SFSSରେ ଆପଣ ମଧ୍ୟ ଡିଲିଟ୍ କରିପାରିବେ। ତାପରେ ରହିଛି ଆପଣଙ୍କର ଯେଉଁ ରାସନ କାର୍ଡ଼ଟି ଡାଉନଲୋଡ଼୍ କରିବା ପାଇଁ ସିମ୍ପଲି ଏଠି ରହିଛି ଡାଉନଲୋଡ଼୍ ରାସନ କାର୍ଡ଼। ଏଠି ମଧ୍ୟ ରହିଛି NFSAରେ ବି ଡାଉନଲୋଡ଼୍ କରିପାରିବେ। ଯଦି କୌଣସି ମେମ୍ବରମାନଙ୍କୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ସିଧାସଳଖ ଟ୍ରାନ୍ସଫର୍ କରିପାରିବେ। ବହୁତ ଗୁଡ଼ିଏ ଅପସନ୍ ସହ ଏଠି ରହିଛି, ଯାହା ଚାହିଁଲେ ଆପଣମାନେ ମଧ୍ୟ କରିପାରିବେ। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବେ କୌଣସି କାମ ଏଠାରେ ଅନଲାଇନ୍ ମାଧ୍ୟମରେ ହେଉନାହିଁ। କିନ୍ତୁ ଅନଲାଇନ୍ ମାଧ୍ୟମରେ ଦେଇଛି ଯେ ହେଇପାରିବ ଏସବୁ ଜିନିଷ। ତ ପରବର୍ତ୍ତୀ ସୂଚନା ଯେଉଁ ରହିଛି, ଗଭର୍ଣ୍ଣମେଣ୍ଟ ତରଫରୁ ପାଖାପାଖି 70 ଲକ୍ଷ ରାସନ କାର୍ଡ଼ ହିତାଧିକାରୀଙ୍କୁ କାଟି ଦିଆଯିବ। ଏବେ ତାଙ୍କର ଯେଉଁ ରାସନ କାର୍ଡ଼ ରହିଛି, ଦେଶରୁ ଟୋଟାଲି 70 ଲକ୍ଷ କାଟି ଦିଆଯିବ। ବାକି ଯେଉଁ ରହିଲେ, ତାଙ୍କୁ ସବୁ କ'ଣ କରାଯିବ ନା ଆପଣ ଆଉ ଇଏ ମତଲବ ଏ ଯେଉଁ ରହିଛି ଷ୍ଟେଟ୍ ମାଧ୍ୟମରେ କରିପାରିବେ ନାହିଁ। ଆପଣ ସିଧାସଳଖ ଅନଲାଇନ୍ ଯେଉଁ ସର୍ଭିସ୍ ରହିଛି, ଅନଲାଇନ୍ ସର୍ଭିସ୍ ବା ଅନଲାଇନ୍ ମାଧ୍ୟମରେ ଆପଣ କରିବେ। ସେଇଟା ଆପଣଙ୍କର କ'ଣ ହେଇଯିବ ନା ଡିଜିଟାଲ୍ ହେଇଯିବ। ଏବେ ଆପଣଙ୍କର ଯେଉଁ ରହିଛି ରାସନ କାର୍ଡ଼ଟି, ତାହା ପୁରା ସମ୍ପୂର୍ଣ୍ଣ ଡିଜିଟାଲ୍ ହେଇଯିବ। ଡିଜିଟାଲ୍ ରାସନ କାର୍ଡ଼ ତାହା ଦେଖିବାକୁ ଏଇଭଳି ଭାବରେ ରହିବ। ରାସନ କାର୍ଡ଼ଟି ଡିଜିଟାଲ୍, ସମ୍ପୂର୍ଣ୍ଣ ଡିଜିଟାଲ୍ ହେଇଯିବ। ତ ଡିଜିଟାଲ୍ ମାଧ୍ୟମରେ ଆପଣ ରାସନ କାର୍ଡ଼ ଦେଖିପାରିବେ ନିଜର। ଆଉ ୟାକୁ ବହୁତ ଶୀଘ୍ର ଲଞ୍ଚ କରିଦିଆହେଉଛି। ଆଉ ତାପରେ ଯେଉଁ ରହିଛି ୟାଙ୍କର ୱେବସାଇଟ୍ ଯେଉଁ ରହିଛି WP West Bengal, ଏସବୁ ରହିଛି ବହୁତ ଗୁଡ଼ିଏ ରାସନ କାର୍ଡ଼, ଯେଉଁଥିରେ ଆପଣ ରାସନ କାର୍ଡ଼ ଅନଲାଇନ୍ ମାଧ୍ୟମରେ କରିପାରିବେ। ୱେବସାଇଟ୍ ସବୁ ଛାଡ଼ି ଦିଆଯିବ, ଆପଣ ତା ମାଧ୍ୟମରେ ରାସନ କାର୍ଡ଼ ବନାଇ ପାରିବେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଧନ୍ୟବାଦ।